ତ ପୁଣି ଥରେ ଆପଣ ସହିତ ସିପୁଲ ପ୍ରଶ୍ନ। ତ ଭିଡ଼ିଓ ତ ଆସିନଥିବ 2 ଦିନ ହେଲାଣି, ତ କାମ ଚାଲିଥିଲା। ତ ଏଇଠି ଦେଖନ୍ତୁ, ଭାଇ ଏଇନା ପଢ଼ିବେ, ଏଇଠି ବହି ଖୋଜୁଛନ୍ତି। ନାଇଁ ତ ବ୍ୟସ୍ତ ଟିକେ, ଘର କାମ ଚାଲିଥିଲା। ଘର ଏଇଠି କ'ଣ ଖୋଳା ଖୋଳି ଚାଲିଛି। ତ ଇଏ କ'ଣ ପ୍ଲାଷ୍ଟର ହେବ ଆଜି ଚାଲିଥିଲା ଅଧା, କାଲି ମୋ ଭିଡ଼ିଓ ବି ଆସିଯିବ ଆ ଉପରେ। ତ ମୁଁ ବାହାରୁ ଯାଏ, କାନ୍ଥଟା ବି ପ୍ଲାଷ୍ଟର ହେଇଯାଇଛି। ତ ଆଜି ଗୋଟେ ମାନେ ନୂଆ କଥାଟେ ମୁଁ କହିବାକୁ ଯାଉଛି। କଥାଟା ଆଉ ନୂଆ କ'ଣ ଯେ ମୁଁ କହିବି, ମାନେ ଆଜି ତ ହାପି ନ୍ୟୁ ଇୟର୍ ଥିଲା। ମୁଁ ସକାଳୁ ଭିଡ଼ିଓ କରିବା କଥା, ଆଜି ରାତିରେ ଭିଡ଼ିଓ କରୁଛି। ତ ଆଗ କହୁଛି, ମୋ ମୁହଁଟା ଅବାଗିଆ ଦିଶୁଥିବ। ଦେଖ, ମୁହଁଟା ଯେଉଁଟା ଭଲ ହେଇଗଲାଣି, କିନ୍ତୁ ଆଉ ଗୋଟେ ଦୁଃଖ ଖବର କ'ଣ କହିଲ, ସେ ଏପଟେ ଆଉ ଗୋଟେ ଆରମ୍ଭ ହେଲାଣି ଇନଫେକ୍ସନ୍ଟା। ଏପଟେ ମେଡ଼ିସିନ ମାରୁଛି, ଅଧିକ ମାରୁଛି। ଏପଟଟା ଭଲ ହେଇଗଲାଣି, ଏପଟଟା ପୋଡ଼ୁଛି ଭାରି, ଭଲ ହେଇଯିବ। ଆପଣ ମୋତେ କ'ଣ ଠାକୁରଙ୍କୁ ଡାକିଛନ୍ତି ବୋଧେ, ଭଲ ହେଇଯାଇଛି। କଥାଟା ହେଲା, ଆମର ସାହିରେ ଡେଥ୍ ହେଇଥିବା ବର୍ଷେ 2-3 ବର୍ଷରେ ଗୋଟେ ଲୋକ ଡେଥ୍ ହୁଅନ୍ତି। ତ କାହାର ବୟସ ଆସିଲେ ଡେଥ୍ ହୁଅନ୍ତି, ତ କାହାର ନ ବୟସ ଆସିକି ଡେଥ୍ ହୁଅନ୍ତି। ସେ ସବୁ ବର୍ଷେ ଦେଢ଼ ବର୍ଷ ଲାଗେ। ତ ଏଇ ବର୍ଷ ଭିତରେ ଆମର ସାହିରୁ କେଇ ଜଣ ଯେଉଁ 2 3 3 4 4 ଜଣ ଖଣ୍ଡେ ଆମ ସାହିରୁ ଡେଥ୍ ହେଇଯାଇଛି, ମାନେ ଏଇ ବର୍ଷ ଭିତରେ। ଏଇ ବର୍ଷ ବୋଲି ନୁହଁ, ଏଇ ବର୍ଷ ଲାଷ୍ଟ ବେଳକୁ ସବୁ ଡେଥ୍ ହେଇଯାଇଛି। ଦୁଇଟା ଜେଜେ ଆମର ଡେଥ୍ ହେଇଯାଇନ୍ତି, ଆଉ ଗୋଟେ ସେପଟ ଜେଜେମା ଗୋଟେ ଡେଥ୍ ହେଇଯାଇନ୍ତି, ଆଉ ବର୍ଷ ସରିବା ଆଗରୁ ବାପା ଆମର ଡେଥ୍ ହେଇଯାଇଛି। ତ ମାନେ କେମିତି ସବୁ ହେଇଛି, ମାନେ ଆଉ ଗୋଟେ କ'ଣ ଅଘଟଣ ଘଟିଛି। ସେ ଜେଜେ ଗଲା ପରେ ମାନେ 2023ରେ ପୁରା ଆମ ଭାଗ୍ୟଟା ପୁରା ଖରାପ ଥିଲା। ଜାଣ, ଆର ବର୍ଷ ଯେତେବେଳେ 2022 ଥିଲା, 23 ହେଲା, ଆମେ ହାପି ନ୍ୟୁ ଇୟର୍ ପାଳିଥିଲୁ। ତ ଭାବିଥିଲୁ 2023ଟା ଆମ ପାଇଁ ଭଲରେ ଭଲରେ କଟିବ। ତ ଭଲରେ କ'ଣ, 2022 ବରଂ ଆମ ପାଇଁ ଭଲରେ କଟିଥିଲା। ତ 2023 ଆମେ ଜାଣିନଥିଲୁ। ବାପାଙ୍କର ବି ସେଇ ଟିକେ ଡିଷ୍ଟର୍ବ ହେଇଗଲା, ଭିଡ଼ିଓଟା କଟିଯାଇଥିଲା। ତ ଶୁଣନ୍ତୁ, 2023 ମାନେ 2022ଟା ଆମ ପାଇଁ ଭଲ ଥିଲା। 2023 କ'ଣ ହେଲା କହିଲ? ସେଇ ମାନେ 2023 ଲାଷ୍ଟ ଆଡ଼ିକି ମାନେ ବାପାଙ୍କର ଦେହଟି ମାନେ ଧୀରେ ଧୀରେ ଅସୁସ୍ଥ ହେଲା। ତ ଲାଷ୍ଟକୁ କ୍ୟାନ୍ସର ବି ବାହାରିଲା। ତ ବହୁତ ମାନେ ବହୁତ କଷ୍ଟରେ ବି ଲାଗିଥିଲା ଆମକୁ। ତ କ୍ୟାନ୍ସର ବାହାରିଗଲା, ତା ପାଇଁ ପୁଣି କେମୋ ଦରକାର, ତ ପଇସା ଦରକାର। ପଇସା ନହେଲେ କିଛି ନ ହେଉଛି। ତ ପାଖରେ ବି ପଇସା ନଥିଲା 2023ରେ। ବାପା ତ କାମକୁ ଯାଆନ୍ତିନି, ବାପା ଡ୍ୟୁଟି କରୁଥିଲେ, ଓଭର ଡ୍ୟୁଟି କରୁଥିଲେ, ନାଇଟ୍ ଡ୍ୟୁଟି କରୁଥିଲେ। ତ 2023ରେ ତାଙ୍କ ଦେହ ଧୀରେ ଧୀରେ ଖରାପ ହେଲା। ଲାଷ୍ଟକୁ ଏବେ ବାହାରିଲା କ୍ୟାନ୍ସର। ତ ପୁରା ମାନେ ପୁରା ଭାବିଥିଲୁ କ'ଣ ହେବ, 2024 କି ବାପାଙ୍କ ଦେହ ଟିକେ ଭଲ ହେଇଯିବ, ବାପା ସେମିତି ମାନେ ରୋଜଗାର ଫୋଜଗାର ଆମେ ସବୁ ଯେମିତି କରି ବଞ୍ଚିବୁ। ତ ଭାଗ୍ୟବଶତଃ ବାପା ଚାଲିଗଲେ। ତ 24 23ରେ ଭିତରେ, 24 ଦେଖିଲେନି ଜାଣ ବାପା। ଭାଇଙ୍କର ବି ମଝିରେ ଥରେ ଆକ୍ସିଡେଣ୍ଟ ହେଇଯାଇଥିଲା, ଭିଡ଼ିଓ ଛାଡ଼ିଥିବି ଦେଖିଥିବେ। ମାନେ ହଠାତ୍ ଗୋଟେ ଭାଇ ଯାଉଛନ୍ତି, ହଠାତ୍ ଗୋଟେ ପିକଅପ୍ ଭ୍ୟାନ୍ ଆସି ବାଡ଼େଇ ଦେଇଥିଲା, ହାତଟା ପୁରା ଦୁଇଖଣ୍ଡ ହେଇଯାଇଥିଲା। ତ ଏଇସବୁ 2023ଟା ଆମ ପାଇଁ ଘଟିଥିଲା। ତ ଆଜି ଭାବିଲି, ମାନେ 2000 ସକାଳୁ ଭାବୁଥିଲି ଏ କଥାଟି, ଭାବିଲି ଆପଣମାନଙ୍କୁ କହିବି ବୋଲି ଭାବୁଥିଲି। ତ ଭାବିଲି 2022ରେ ଆମେ ଯେଉଁ ସେଲିବ୍ରେସନ୍ କରିଥିଲୁ, ବାପା ଆଜିକା ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଜାଣିବ କ'ଣ, ଭିଡ଼ିଓ ଦେଖୁଥିବେ, ବଡ଼ ଦିନର ଭିଡ଼ିଓ ଦେଖେଇଥିଲି। ବଡ଼ ଦିନକୁ ଆଉ ଆମର ନୂଆ ବର୍ଷ କେତେ ଦିନ। ତ ଦେଖିପାରୁଥିବେ ବାପା ସେଦିନ ଆମର ହେଇଥିଲା କ'ଣ, ମାଛ ତରକାରୀ ହେଇଥିଲା, ମାଛ ତରକାରୀ ଭାତ ହେଇଥିଲା, ତ କାକୁଡ଼ି ସାଲାଡ଼ ବି ହେଇଥିଲା। ବାପା କିଛି କହିନାହାନ୍ତି, ଖାଲି ବସିକି ଖାଇଛନ୍ତି। ତ 2023 ପାଇଁ ଆମେ ଖୁସି ଅନୁଭବ କରୁଥିଲୁ। ତ ଆମର ଏ ବର୍ଷଟି କେମିତି କ'ଣ କଟିବ ଭାବୁଥିଲୁ। ତ ସେ ବର୍ଷଟି ପୁରା ଜଣ ଗୋଟେ ଲହରୀ, ଦୁଃଖର ଲହରୀ ଜଣ ଖେଳେଇଦେଲା। ଛାଡ଼, ଆମର ଯେଉଁ କହୁଥିଲି, ଆମର ଯେଉଁ 2024 ଆସୁଛି, ତ ଆପଣମାନଙ୍କୁ ଫାଷ୍ଟ ହାପି ନ୍ୟୁ ଇୟର୍ ମୁଁ କହିବାକୁ ଭୁଲି ଯାଇଥିଲି, ତ କ୍ଷମା କରିଦେବେ, ସରି। ତ ଏ ବର୍ଷ 2024ରେ ମୋ ପାଇଁ କିଛି ଠାକୁରଙ୍କୁ କିଛି କହିବେ, ତ ଠାକୁର ଯଦି ଶୁଣିବେ ମୋତେ ଆଉ ଟିକେ ଖୁସିରେ ରଖିବେ। ଆମ ପରିବାର ଯେଉଁ ତିନି ଜଣ ଅଛନ୍ତି, ମା ମୋର, ମାଆଙ୍କର ଆମେ ଦୁଇ ଭାଇ, ତ ସେତିକି ଆମେ ଯେମିତି ଖୁସିରେ ରହିବୁ, ତ ସେଥିପାଇଁ ଆମ ପାଇଁ କାମନା କରିବେ।
ତ ରହିଲି। ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, 2-3 ମିନିଟ୍ର ଭିଡ଼ିଓଟି ଆପଣମାନଙ୍କୁ କହିବାକୁ, ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆସୁଛି, ବାଏ ବାଏ, ଗୁଡ଼୍ ବାଏ।